ହଁ, ସେ ଶୁକ୍ରବାର ରାତିରେ ହେଇଛି। ମତେ ସକାଳେ, ମୁଁ ତ ଏଇ ରାଉରକେଲାରେ ଥିଲି ନା।
ଆଜ୍ଞା।
ତ ମତେ ସେ କହିଲେ କି ସାର୍, ଏମିତି ଏମିତି ଏଇ ଘରେ ଚୋରି ହେଇଯାଇଛି। ଗୋଟେ ଆମେ ଛୋଟ ପିଲାକୁ ଚାବି ଦେଇଥିଲୁ, ସେ ଖାଲି ଲାଇଟ୍ ଟା ଅନ୍ କରୁଥିଲା ଆଉ ଅଫ୍ କରୁଥିଲା, ଭିତରେ ସବୁ ରୁମ ଟା ଲକ୍ ଥିଲା।
ଆଜ୍ଞା।
ତ ସେ ଲାଇଟ୍ ଟା ଅନ୍ କରି କରି ପଳେଇ ଯାଇଥିଲା। ସେ ରାତିରେ କରିଛନ୍ତି, ଶୁକ୍ରବାର ରାତିରେ।
ଆଜ୍ଞା।
ଟାଇମିଂ ଟା ତ କହିପାରିବିନି।
କଣ ଜିନିଷ ଚୋରି ହେଇଛି କିଛି ଜାଣିଛନ୍ତି କି? ଏଠି କିଏ ରହୁଥିଲେ ଘରେ କ୍ୱାର୍ଟରରେ?
ହଁ, ନାଇଁ, କ୍ୱାର୍ଟରରେ କି ଆମର ଲକ୍ ଥିଲା ସେଇଦିନ, ମା ମାନେ ଗାଁ ଯାଇଥିଲେ, ଆମେ ତ ୱାର୍ଲଡ କପ୍ ପାଇଁ ରାଉରକେଲାରେ ଥିଲୁ।
ଆଜ୍ଞା।
ହଁ, ତ କ୍ୱାର୍ଟରରେ କେହି ନଥିଲେ। ସେ ମୋର ମେଡାଲ ସବୁ ଯାଇଛି।
ଆଜ୍ଞା।
ଆମର ଟିଭି ଏ ସବୁ, କମ୍ପ୍ୟୁଟର, ବାକି ସୁନା ଟିକେ ଥିଲା, ଯାହା ଚେନ୍ ଫେନ୍ ଥିଲା।
ଆଜ୍ଞା।
ଏସବୁ ଯାଇଛି। ଆଉ ପୋଲିସ କମ୍ପ୍ଲେନ ହେଇଯାଇଛି ସବୁ।
ଠିକ ଅଛି ଆଜ୍ଞା।
ହଉ, ସବୁ ହେଇଯାଇଛି।
ଆମେ ଅଛୁ। ହଉ।